ଆଜି ଆମେ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା ପିଥାଗୋରାସଙ୍କ ଉପପାଦ୍ୟ ଏବଂ ଏହାର ପ୍ରୟୋଗ। ଏଇ ତ୍ରିଭୁଜଟି ହେଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଗୋଟେ କୋଣ 90 ଡିଗ୍ରୀ ଥାଏ। ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ ବୃହତ୍ତମ ବାହୁ କର୍ଣ୍ଣ, ବୃହତ୍ତମ ବାହୁର ବର୍ଗ ଯେତେ ହେବ, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସେତିକି ହେବ। ଏହା ପିଥାଗୋରାସଙ୍କ ଉପପାଦ୍ୟ। କର୍ଣ୍ଣକୁ ଆମେ ହାଇପୋଟେନସ୍ ଏଚ୍ ଏବଂ ଲମ୍ବକୁ ଯେଉଁଟା 90 ଡିଗ୍ରୀ ଥାଏ ତାହାକୁ ଆମେ ପାରପେଣ୍ଡିକୁଲାର ପି ଏବଂ ଭୂମିକୁ ବି ସଂକେତ ଆକାରରେ ଲେଖିଥାଉ। କର୍ଣ୍ଣକୁ ଏଚ୍, ପାରପେଣ୍ଡିକୁଲାର ପି, ଭୂମିକୁ ବି। ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ କର୍ଣ୍ଣର ବର୍ଗ ଯେତେ ହେବ, ପି ଏବଂ ବିର ବର୍ଗର ଯୋଗଫଳ ମଧ୍ୟ ସେତିକି ହେବ। ଛୋଟ ଏକ୍ଜାମ୍ପଲ୍ ନେଇଯିବା। ଧରାଯାଉ ଏଚ୍ ଇକ୍ୱାଲ୍ ଟୁ 5, ପି ଇକ୍ୱାଲ୍ ଟୁ 3 ଏବଂ ବି ଇକ୍ୱାଲ୍ ଟୁ 4। ପିଥାଗୋରାସଙ୍କ ଉପପାଦ୍ୟରେ h square equal to p square plus b square। ଏଚ୍ର whole square, H ହେଉଛି 5, 5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ପି 3ର ସ୍କୋୟାର ପ୍ଲସ୍ ବିର ହୋଲ୍ ସ୍କୋୟାର 4ର ହୋଲ୍ ସ୍କୋୟାର। ଲେଫ୍ଟ ସାଇଡ଼୍ ହେଉଛି 5ର ହୋଲ୍ ସ୍କୋୟାର 25, 3ର ହୋଲ୍ ସ୍କୋୟାର 9 ଏବଂ 4ର ହୋଲ୍ ସ୍କୋୟାର 16। 25, 9 plus 16, 25। Left and right side equal ହେଉଛି, ସମାନ ହେଉଛି। ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ କର୍ଣ୍ଣର ବର୍ଗ ଯେତେ ହେବ, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସେତିକି ହେବ। ପିଥାଗୋରୀୟ ତ୍ରୟୀ କାହାକୁ କୁହାଯାଏ? ପିଥାଗୋରୀୟ ତ୍ରୟୀ ତିନୋଟି ରିଲେସନ୍ ପି, ଏଚ୍ ଏବଂ ବିର ରିଲେସନ୍କୁ ପିଥାଗୋରୀୟ ତ୍ରୟୀ କୁହାଯାଏ ଏବଂ ଯେଉଁ ମୂଲ୍ୟକୁ ନେଇକି ତାହା ସମ୍ଭବ ହୋଇଥାଏ ବା ସିଦ୍ଧ ହୋଇଥାଏ, ତାହାକୁ ପିଥାଗୋରୀୟ ଟ୍ରିପଲ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଯେଉଁ ଆମେ ନେଇଥିଲୁ, 5ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 3ର ହୋଲ୍ ସ୍କୋୟାର ପ୍ଲସ୍ 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଆସୁଛି, ସମାନ ଆସୁଛି। ତାମାନେ 3, 4 ଏବଂ 5, 3, 4, 5 ପିଥାଗୋରୀୟ ଟ୍ରିପଲ୍ ହେବ। ଯେଉଁଟା ବଡ଼ ଥିବ ସେଇଟା କର୍ଣ୍ଣ ନେବ ଆଉ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ଇକ୍ୱାଲ୍ ଟୁ ଯେତେ ହେବ, ତା ବଡ଼ ବାହୁର ବର୍ଗ ମଧ୍ୟ ସେତିକି ହେବ। ଯଦି ତ୍ରିଭୁଜର ବୃହତ୍ତମ ବାହୁ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହୁଏ, ତାହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ 90 ଡିଗ୍ରୀ ହେବ। ତାମାନେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ଯଦି କ୍ୱେଶ୍ଚନରେ ପଚାରିଲା ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ କି ନାହିଁ, ଜାଣିବା ପାଇଁ କ'ଣ କରିବ? ବୃହତ୍ତମ ବାହୁର ବର୍ଗ ଯେତେ ହେବ, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ଯଦି ସେତିକି ହୁଏ, ତାହେଲେ ଜାଣିବ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ତାହେଲେ ଏଠି ଫର୍ମୁଲା ଆପ୍ଲାଏ କରିବ ତମେ, h square equal to p square plus b square। ଧରାଯାଉ ତ୍ରିଭୁଜର କର୍ଣ୍ଣ 13, ପି ଇକ୍ୱାଲ୍ ଟୁ 5 ଏବଂ ଭୂମି ହେଉଛି 12 ସେଣ୍ଟିମିଟର। କ୍ୱେଶ୍ଚନ ପଚାରିଲା ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ କି ନାହିଁ। ତାହା ଜାଣିବା ପାଇଁ ଆମେ କ'ଣ କରିବା? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ପିର ହୋଲ୍ ସ୍କୋୟାର ପ୍ଲସ୍ ବିର ହୋଲ୍ ସ୍କୋୟାର। 13ର ସ୍କୋୟାର 169, 5ର ସ୍କୋୟାର 25, 12ର ହୋଲ୍ ସ୍କୋୟାର 144। 169 ଲେଫ୍ଟ ସାଇଡ଼୍ରେ ଆମେ ଆସିଲେ 169, right side 25 plus 144 equal to 169 equal ଆସୁଛି। ତାମାନେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ଦେଖ, ଏଠି ତିନୋଟି ତ୍ରିଭୁଜ। ଫାଷ୍ଟ ଯେଉଁ ଚିତ୍ରରେ ଅଛି 5, 12, କର୍ଣ୍ଣ କେତେ ବାହାର କରିବା ପାଇଁ କୁହାଯାଇଛି। ଏଇଠି କର୍ଣ୍ଣ ଦିଆଯାଇଛି, ଗୋଟିଏ ବାହୁ ଦିଆଯାଇଛି, ଅନ୍ୟ ବାହୁଟି କେତେ? ଏଠି ମଧ୍ୟ ଗୋଟେ କର୍ଣ୍ଣ ଦିଆଯାଇଛି, ଗୋଟେ ବାହୁ ଦିଆଯାଇଛି, ଅନ୍ୟ ବାହୁଟି କେତେ? ଆମେ କେମିତି କାଢ଼ିବା? ଏଠି କର୍ଣ୍ଣ ପଚାରିଛି। କର୍ଣ୍ଣ କେମିତି ଆସେ ନା, କର୍ଣ୍ଣ ପାଇବା ପାଇଁ ଆମକୁ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି 5ର ସ୍କୋୟାର 12ର ହୋଲ୍ ସ୍କୋୟାରର ରୁଟ୍ ଓଭର କାଢ଼ିବା।
କର୍ଣ୍ଣ କାଢ଼ିବା ପାଇଁ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟିର ରୁଟ୍ ଓଭର କାଢ଼ିବା। 5ର ସ୍କୋୟାର 25, 12ର ସ୍କୋୟାର 144, 169, 169ର ରୁଟ୍ 13। ଆମେ ଏଠି କାଢ଼ିବା, କର୍ଣ୍ଣ ଦିଆଯାଇଛି ଏବଂ ଗୋଟିଏ ବାହୁ ଦିଆଯାଇଛି, ଅନ୍ୟ ବାହୁଟି କେତେ ହେବ? ଅନ୍ୟ ବାହୁଟି କାଢ଼ିବା ପାଇଁ ତୁମକୁ କର୍ଣ୍ଣର ସ୍କୋୟାର ମାଇନସ୍ ଯେଉଁ ବାହୁଟି ଦିଆଯାଇଥିବ ତାର ସ୍କୋୟାର ମାଇନସ୍ କରିବ। 13ର ସ୍କୋୟାର 169 ମାଇନସ୍ 12ର whole square 144, 169 minus 144 equal to 25 equal to 5। ଆମେ ପାଇଗଲୁ ଏଠି 5, ଏଠି 13 ଆସିଥିଲା। 3 ନମ୍ବର ଚିତ୍ରକୁ ଦେଖ। ଏଠି ମଧ୍ୟ ଗୋଟିଏ ବାହୁ କାଢ଼ିବା ପାଇଁ କୁହାଯାଇଛି, ଗୋଟେ କର୍ଣ୍ଣ ଦିଆଯାଇଛି। ତାହେଲେ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବ, କର୍ଣ୍ଣର ସ୍କୋୟାର ମାଇନସ୍ ଅନ୍ୟ ବାହୁର ସ୍କୋୟାର ରୁଟ୍ ଓଭର କରିବ। 13ର ସ୍କୋୟାର 169 ମାଇନସ୍ 5ର square 25 equal to 169 minus 25 equal to 144 equal to 144 root 12 ଆସିଗଲା। ଜାଣିପାରିଲ? ଏଇ ତିନୋଟି ଜିନିଷ ଯଦି ତୁମେ କାଢ଼ିପାରୁଛ, ରୁଟ୍ କାଢ଼ିପାରୁଛ ଏବଂ କର୍ଣ୍ଣ ଆସୁଛି କେମିତି, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ରୁଟ୍ ଓଭର, ଏବଂ ଯଦି ଗୋଟିଏ ବାହୁ ଦିଆଯାଇଛି, ଗୋଟେ କର୍ଣ୍ଣ ଦିଆଯାଇଛି, ତାହେଲେ କର୍ଣ୍ଣର ସ୍କୋୟାର ମାଇନସ୍ ଅନ୍ୟ ବାହୁର ସ୍କୋୟାର କରିଦେବ, ତାପରେ ତାର ରୁଟ୍ ଓଭର କରିଦେବ, ଆସିଯିବ। 3 ନମ୍ବର ଚିତ୍ର ମଧ୍ୟ ସେମ୍। ଫର୍ମୁଲାଟି କେତେବେଳେ ୟୁଜ୍ କରିବ? ଯେତେବେଳେ କ୍ୱେଶ୍ଚନରେ ପଚାରିବ ସମକୋଣୀ ତ୍ରିଭୁଜ ହେବ କି ନାହିଁ। ଏଚ୍ର ସ୍କୋୟାର ଇକ୍ୱାଲ୍ ଟୁ ଯେତେ ହେବ, ପିର ହୋଲ୍ ସ୍କୋୟାର ପ୍ଲସ୍ ବିର ହୋଲ୍ ସ୍କୋୟାର ସେତେ ହୁଏ, ତାହେଲେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ହେବ। ଆମେ ଏଚ୍ କିପରି କାଢ଼ିବା? ଏଚ୍ କାଢ଼ିବା P square plus B square, ସ୍କୋୟାରଟା right ସାଇଡ଼୍କୁ ଗଲେ ରୁଟ୍ ହେଇଯିବ। ପୂର୍ବରୁ ଆମେ ଯେଉଁ ଏକ୍ଜାମ୍ପଲ୍ କଲୁ, ଦୁଇ ବାହୁର ବର୍ଗର ସମଷ୍ଟିର ରୁଟ୍ ଓଭର ଫର୍ମୁଲା, ସେହିପରି ଭାବରେ ଆମେ ପି ଏବଂ ବି କାଢ଼ିବା। ପୂର୍ବ ଏକ୍ଜାମ୍ପଲ୍ ଆମେ କଲୁ ଏଇ ଫର୍ମୁଲାକୁ h square equal to p square plus b square, ମୁଁ ତାକୁ ଲେଖିପାରିବି p square plus b square equal to h square ଲେଖି ହେବ। P square equal to h square minus b square. P square equal to b ସ୍କୋୟାରଟା right ସାଇଡ଼୍କୁ ନେଇଗଲି, ରାଇଟ୍ ସାଇଡ଼୍କୁ ନେଇଗଲେ ମାଇନସ୍ ହେଇଯିବ। ପି ଇକ୍ୱାଲ୍ ଟୁ ଏଚ୍ର ହୋଲ୍ ସ୍କୋୟାର ମାଇନସ୍ ବିର whole square root over P. ଆମେ ଯେତେବେଳେ ପି କାଢ଼ୁଥିଲୁ, କର୍ଣ୍ଣର ହୋଲ୍ ସ୍କୋୟାର ମାଇନସ୍ କର୍ଣ୍ଣର ହୋଲ୍ ସ୍କୋୟାର ମାଇନସ୍ ଅନ୍ୟ ବାହୁର ସ୍କୋୟାରର ରୁଟ୍ ଓଭର କରୁଥିଲୁ, ତ ଆମେ ସେଇ ଫର୍ମୁଲା କ'ଣ ପାଇଲୁ? P equal to square minus b square. ସେହିପରି ଭାବରେ ଆମେ କାଢ଼ିପାରିବା b equal to h square minus b ସ୍କୋୟାରର ରୁଟ୍ ଓଭର। ଏଠି ସମସ୍ତେ ଗୋଟେ ଜିନିଷ ଜାଣି ରଖ, ଯେତେବେଳେ ଏଚ୍ କାଢ଼ିବ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ରୁଟ୍ ଓଭର, ଯେତେବେଳେ ପି କିମ୍ବା ବି କାଢ଼ିବ ଏଚ୍ ସ୍କୋୟାର ମାଇନସ୍ ପିର ସ୍କୋୟାର କିମ୍ବା ବିର ସ୍କୋୟାର ରୁଟ୍ ଓଭର କରିଦେବ, ଯେଉଁଟା କାଢ଼ିବା ପାଇଁ କୁହାଯାଇଥିବ କାଢ଼ିପାରିବ ପି କିମ୍ବା ବି।